ମହାପ୍ରଭୁଙ୍କ ଦୁଆରେ କୋଟି କୋଟିର ମହାଦୁର୍ନୀତି ଅଭିଯୋଗ। ଧର୍ମଦାଣ୍ଡରେ ଅଧର୍ମର ଖେଳ। ମାତ୍ର କେଇ ଖଣ୍ଡ ବାଉଁଶ ବହ୍ଲା ଏବଂ କପଡ଼ାର ଛାମୁଣ୍ଡିଆ ଲଗାଇ ବ୍ୟାରିକେଡ୍ ନାଁରେ ବଡ଼ ଧରଣର ହରିଲୁଟ୍ ହୋଇଥିବା ଅଭିଯୋଗ। ହଜାରେ କି ଲକ୍ଷେ ନୁହେଁ, କେଇ ବର୍ଷ ଭିତରେ ଅସ୍ଥାୟୀ ବ୍ୟାରିକେଡ୍ ବାବଦକୁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ପୁରୀ ପୂର୍ତ୍ତ ଏବଂ ନିର୍ମାଣ ବିଭାଗ। ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି ଏହି ସତ। ଏ ହେଉଛି ଆରଟିଆଇ ତଥ୍ୟ। ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ କରାଯାଇଛି କୋଟିଏ 60 ଲକ୍ଷ ଟଙ୍କା। ଶୁଣିଲେ ମୁଣ୍ଡ ଗୋଲ ହୋଇଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, କରୋନା ସମୟରେ ଅର୍ଥାତ୍ 2019-20ରେ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହୋଇଥିଲା 35,55,000 ଟଙ୍କା। ଆଉ ତାର ଠିକ୍ ପରବର୍ଷ ଅର୍ଥାତ୍ 2020-21ରେ ଏମିତି କ'ଣ ହୋଇଗଲା କେଜାଣି, ଏହା 21 ଲକ୍ଷକୁ ଖସି ଆସିଥିବା ବେଳେ 2022-2023ରେ ଖର୍ଚ୍ଚ ହୋଇଥିଲା 1 କୋଟି 11 ଲକ୍ଷ ଟଙ୍କା। ଆଉ ଗତ 24 ବର୍ଷର ରେକର୍ଡ ଭାଙ୍ଗି ଏଥର କୋଟିଏ 60 ଲକ୍ଷ ଟଙ୍କାର ବ୍ୟାରିକେଡ୍ ଲଗାଯାଇଥିବା ଆରଟିଆଇ ତଥ୍ୟରେ ଉଲ୍ଲେଖ କରିଛି ପୁରୀ ପୂର୍ତ୍ତ ଏବଂ ନିର୍ମାଣ ବିଭାଗ, ଯାହାକୁ ନେଇ ଆପତ୍ତି ଉଠାଇ ଏହା ପଛରେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ ଆରଟିଆଇ କର୍ମୀ।
19 ମସିହା 20 ମସିହା ପୂର୍ବରୁ ଯେଉଁ ବ୍ୟାରିକେଡ଼ ହେଉଥିଲା, ସେଥିରେ ବହୁତ କମ୍ ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ଲାଷ୍ଟ 3 ବର୍ଷରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଏଥିରେ ଠିକାଦାର, ଆର୍ ଆଣ୍ଡ ବିର ଅଧିକାରୀ, ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ସମ୍ପୃକ୍ତ ଥିବା ସନ୍ଦେହ ହେଉଛି। ଏ ନେଇକି ଆଗାମୀ ଦିନରେ ଭିଜିଲାନ୍ସରେ ଅଭିଯୋଗ କରାଯିବ। ଉପଯୁକ୍ତ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ।
ଭକ୍ତଙ୍କ ପାଇଁ ବିଭିନ୍ନ ଯାନିଯାତ୍ରା ସମୟରେ ଏବଂ ନୂଆବର୍ଷ ବେଳେ ନିର୍ମାଣ କରାଯାଇଥାଏ ଏଭଳି ଅସ୍ଥାୟୀ ବ୍ୟାରିକେଡ୍। ଏଥିପାଇଁ ଆବଶ୍ୟକ ବାଉଁଶ ବହ୍ଲା ଏବଂ କପଡ଼ାର ଛାମୁଣ୍ଡିଆକୁ ଭଡ଼ାରେ ଅଣାଯାଏ। ଆଉ ଏ ହେଉଛି ସେହି କୋଟିଏ 60 ଲକ୍ଷରେ ନିର୍ମିତ ବ୍ୟାରିକେଡ୍, ଯାହା ଏହି ନୂଆବର୍ଷ ସମୟରେ ଲଗାଯାଇଥିଲା। ମାତ୍ର ମାସ ଦୁଇଟାରେ ହୋଇଗଲାଣି ଛିନଛତ୍ର। ଚିରାଫଟା ଅବସ୍ଥାରେ ପବନରେ ଉଡ଼ି ବୁଲୁଛି ଏଣେତେଣେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ଏବଂ ସେବାୟତ।
ଯେଉଁ ବାରିକେଡ଼ ଆପଣ ଦେଖିବେ, ଗୋଟେ କନା ଆଉ 200-300 ବାଉଁଶର ଗୋଟେ ବ୍ୟାରିକେଡ଼, ଉପରେ ନା ଚାଳ ଅଛି ନା ପାଣି ବର୍ଷାରେ ରୋକିବା ପାଇଁ କୌଣସି ବ୍ୟବସ୍ଥା ଅଛି, କିଛି ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ସୁନ୍ଦର ଚକଚକିଆ କନା ଲଗେଇକିରି ବର୍ତ୍ତମାନ କୋଟିଏ 60 ଲକ୍ଷ ଟଙ୍କା ଲୁଟ୍ କଲେ 2023-24ରେ।
ଆମେ ଏତେ ପଇସା ଖର୍ଚ୍ଚ ବୋଲି କେବେ କିଏ ଆଶା କରିବେନି, କାହିଁକି ଏତେ ପଇସା ଖର୍ଚ୍ଚ ହେବ? ତେଣୁକରି ପଇସାଟା ସ୍ୱତନ୍ତ୍ର ଭାବରେ ଅଧେ ଉପରେ ହରଲୁଟ ହେଇଛି। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦେବୁ, ଗୋଟେ ଭିଜିଲାନ୍ସକୁ ଦେବୁ। ପ୍ରକୃତରେ ବର୍ତ୍ତମାନ କେତେ ଟଙ୍କାର କାମ ହେଲା ଆଉ କେତିକି କାମ ହେଇଛି, ଆଉ ଏଇ ବାବଦରେ କେତେ ପଇସା, ଏତେ ପଇସା କ'ଣ ପାଇଁ ଖର୍ଚ୍ଚ ହେଇଛି।
କରୋନା ବେଳେ ଦର୍ଶନ ବ୍ୟବସ୍ଥାରେ କଟକଣା ଥିବା ସତ୍ତ୍ୱେ କାହା ସ୍ୱାର୍ଥରେ ବ୍ୟାରିକେଡ୍ ବାବଦକୁ ଖର୍ଚ୍ଚ କରାଯାଇଥିଲା ଲକ୍ଷ ଲକ୍ଷ ଟଙ୍କା? ତାର ପରବର୍ତ୍ତୀ ବର୍ଷ 2021-22, 2022-23 ଏବଂ ଚଳିତ ବର୍ଷ 2023-24ରେ ଖର୍ଚ୍ଚ ପରିମାଣ ହଠାତ୍ ଶୀର୍ଷକୁ ଛୁଇଁଲା କେମିତି? ବ୍ୟାରିକେଡ୍ ବାବଦକୁ ଏଭଳି ପାଣି ପରି ଖର୍ଚ୍ଚ ପଛରେ ରହିଛି କି ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? କେତେଦିନ ଚାଲିବ ଭଡ଼ା ସରଞ୍ଜାମରେ ଅସ୍ଥାୟୀ ବ୍ୟାରିକେଡ୍ର ଭିତିରିଆ ଖେଳ? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରି ଆକ୍ସନ ନିଆଯିବ। ତେବେ ପୂର୍ତ୍ତ ଏବଂ ନିର୍ମାଣ ବିଭାଗ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ସମସ୍ତ ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିକି ଯାହା ବି ମୁଦ୍ଦା ଗୁଡ଼ିକ ଉଠାଯାଇଛି, ତାର ଆମେ ସମାଧାନ କରିବୁ ଏବଂ ଯଦି କିଛି ଇସ୍ୟୁଜ୍ ଥିବ, ଆମେ ଦରକାର ପଡ଼ିଲେ ଯାହା ଯଦି କିଛି ଡିଫଲ୍ଟ ଥିବ, then we'll initiate action also.
ବଡ଼ଦାଣ୍ଡରେ ବ୍ୟାରିକେଡ୍ ପାଇଁ ଖର୍ଚ୍ଚ ହେଇଛି କୋଟି କୋଟି ଟଙ୍କା। ଏହା ଭକ୍ତଙ୍କ ସ୍ୱାର୍ଥରେ ନା ଅନ୍ୟ କିଛି ଭିତିରି ରହସ୍ୟ ରହିଛି? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।